ଦେବାଶିଷ ସାସମଲ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ପତ୍ର ଲେଖାଗଲା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ହାଜର ହେବା ପାଇଁ ହାଇ ଲେଭେଲ କମିଟି ପାଖରେ।
ଦେଖନ୍ତୁ, ନିଶ୍ଚିତ ରୂପରେ ପ୍ରଥମେ ସରକାର ଏଇ ଘଟଣାରେ ତତ୍ପରତା ଦେଖାଇଥିଲେ ଏବଂ ତିନି ଜଣିଆ ସଚିବ ସ୍ତରୀୟ କମିଟି ମଧ୍ୟ ଗଠନ କରିଥିଲେ। ହାଇ ଲେଭେଲ ଷ୍ଟାଣ୍ଡିଂ କମିଟି ମଧ୍ୟ ଗଠନ କରାଯାଇଥିଲା। ଆପଣ ଜାଣିଛନ୍ତି, ଗୃହ ବିଭାଗର ମୁଖ୍ୟ ସଚିବ ଏବଂ ମହିଳା ଓ ଶିଶୁ ବିକାଶ ବିଭାଗର ମୁଖ୍ୟ ସଚିବ ଏବଂ ଉଚ୍ଚଶିକ୍ଷା ବିଭାଗର କମିଶନର ସଚିବ ଏହି ତିନି ଜଣିଆ କମିଟିର ସଦସ୍ୟ ରହିଥିଲେ ଏବଂ ତାଙ୍କର କାର୍ଯ୍ୟ ରହିଥିଲା ଯେ କିଭଳି ଭାବରେ ଯୋଉ ଘଟଣାଟି ଘଟିଛି ଏବଂ ଘଟଣା ପରବର୍ତ୍ତୀ ସମୟରେ କିଭଳି ଭାବରେ ନେପାଳୀ ଛାତ୍ରଛାତ୍ରୀଙ୍କ ଉପରେ ଅତ୍ୟାଚାର କରାଯାଇଛି। ଆପଣ ଦେଖିଛନ୍ତି, ଯୋଉ ଭାଇରାଲ ଭିଡିଓ ରହିଥିଲା, ସେଥିରେ କିଟ୍ ଆଉ କିଟ୍ର କିଛି ସିକ୍ୟୁରିଟି ଗାର୍ଡ ନେପାଳୀ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଏଭଳି ଘଟଣା କାହିଁକି ଘଟିଲା ଏବଂ କିଭଳି ଭାବରେ ତାଙ୍କୁ ବିଶ୍ୱବିଦ୍ୟାଳୟ ସାଇନ୍ ଡାଏ କରିବା ସହିତ ତାଙ୍କୁ ବିଶ୍ୱବିଦ୍ୟାଳୟରୁ ବାହାର କରିବା ପାଇଁ ନିର୍ଦ୍ଦେଶ ଦିଆଗଲା, ଏସବୁ ଘଟଣାର ତଦନ୍ତ କରିବା ପାଇଁ ଏଇ ତିନି ଜଣିଆ ସଚିବ ସ୍ତରୀୟ କମିଟି ଗଠନ କରାଯାଇଥିଲା। ତେବେ ନିଶ୍ଚିତ ରୂପରେ ଗତକାଲି ମଧ୍ୟ ଏହି କମିଟି ମଧ୍ୟ କିଟ୍ ପରିଦର୍ଶନ କରିଥିଲେ। ତେବେ ଆଜି ଯୋଉଭଳି ଭାବରେ ଏକ ପତ୍ର ଲେଖାଯାଇଛି, ଏକ ନିର୍ଦ୍ଦେଶନାମା ରହିଛି, ସବୁଠାରୁ ବଡ କଥା ରହିବ ଯେ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ କାଳୀ ପ୍ରସନ୍ନ ମହାପାତ୍ର ଚିଠି ଲେଖିଛନ୍ତି ଏବଂ ନିର୍ଦ୍ଦେଶ ଆମେ କହିପାରିବା ନିର୍ଦ୍ଦେଶ ଦେଇଛନ୍ତି କିସ୍ ଏବଂ କିଟ୍ର ଫାଉଣ୍ଡର ଅଚ୍ୟୁତ ସାମନ୍ତଙ୍କ ହାଜର ହେବା ପାଇଁ କୁହାଯାଇଛି। ଯେତେବେଳେ ଏଇ ଯୋଉ କମିଟି ରହିଛି, ଏ କମିଟି ଆଗରେ ହାଜର ହେବା ପାଇଁ ନିର୍ଦ୍ଦେଶ ରହିଛି। ଆସନ୍ତା କାଲି ସୁଦ୍ଧା ଯାହାକି ରହିଛି ସମୟ ଦିଆଯାଇଛି, 9ଟା 30 ମିନିଟ ସମୟରେ ସଚିବ ସ୍ତରୀୟ ଯାହାକି ଷ୍ଟାଣ୍ଡିଂ କମିଟି ରହିଛି ତା ଆଗରେ ହାଜର ହେବେ ଏବଂ ହାଜର ହେବା ସହିତ ସମସ୍ତ ପ୍ରକାର କାଗଜପତ୍ର ଯାହାକି ଯୋଉ ଘଟଣା ସହିତ ଜଡିତ ଏବଂ ଯୋଉଭଳି ଭାବରେ ଯାହାକି ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ଭାଇରାଲ ଭିଡିଓ ହୋଇଥିଲା, ତା ସହିତ ଆପଣ ଦେଖନ୍ତୁ ଯାହାକି ଆନୁଷଙ୍ଗିକ ଭିଡିଓ ରହିଥିବ, ଏଭଳି ଭାବରେ ସିସିଟିଭି ଭିଡିଓ ମଧ୍ୟ ଏବଂ ଆନୁଷଙ୍ଗିକ କାଗଜପତ୍ର କି କିଭଳି ଭାବରେ ବିଶ୍ୱବିଦ୍ୟାଳୟକୁ ସାଇନ୍ ଡାଏ କରାଗଲା ଏବଂ କିଭଳି ଭାବରେ କଣ ନିର୍ଦ୍ଦେଶନାମା ରହିଥିଲା, ପରବର୍ତ୍ତୀ ସମୟରେ କିଟ୍ର କଣ ରହିଥିଲା ଆଭିମୁଖ୍ୟ, କଣ ରହିଥିଲା, କିଟ୍ କିଭଳି ଭାବରେ ଛାତ୍ରଛାତ୍ରୀଙ୍କ ପାଇଁ କଣ ନିର୍ଦ୍ଦେଶନାମା ଜାରି କରିଥିଲା, ତାକୁ ନେଇ ସମସ୍ତ ଡକୁମେଣ୍ଟ, ସମସ୍ତ କାଗଜପତ୍ର ନେଇ ସଚିବ ସ୍ତରୀୟ ଯୋଉ ଷ୍ଟାଣ୍ଡିଂ କମିଟି ରହିଛି, ସେ ଷ୍ଟାଣ୍ଡିଂ କମିଟି ଆଗରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଏବଂ ଦେବାଶିଷ, ତା ଭିତରେ ବି କିଟ୍ କ୍ଷମା ମାଗିଥିଲା, ସେ କାଗଜପତ୍ର ବି ନେବେ। ଯୋଉମାନଙ୍କୁ ଚାକିରିରୁ କାଢିଛନ୍ତି, ନିଲମ୍ବନ କରିଛନ୍ତି, ସେମାନଙ୍କ କାଗଜପତ୍ର ବି ଇଏ ଦସ୍ତାବିଜ ନେଇକି ଯିବେ।
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ସଙ୍ଗେ ସଙ୍ଗେ କିଟ୍ ପକ୍ଷରୁ ମଧ୍ୟ ତତ୍ପରତା ଦେଖିବାକୁ ମିଳିଥିଲା ଯେତେବେଳେ ସରକାରଙ୍କ ପକ୍ଷରୁ ଏଇ ଷ୍ଟାଣ୍ଡିଂ କମିଟି ଗଠନ କରାଯାଇଥିଲା। କିଟ୍ ଏବଂ କିସ୍ ପକ୍ଷରୁ କ୍ଷମା ପ୍ରାର୍ଥନା କରାଯାଇଥିଲା କି ଯୋଉଭଳି ଭାବରେ ବ୍ୟବହାର କରାଯାଇଛି, ଏହା ବ୍ୟବହାର କରିବା ଗ୍ରହଣଯୋଗ୍ୟ ନୁହେଁ, ଏ କଥା ମଧ୍ୟ କୁହାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, କିଟ୍ ଓ କିସ୍ର ଯୋଉମାନେ ଅତ୍ୟାଚାର କରିଥିଲେ ଛାତ୍ରଛାତ୍ରୀଙ୍କୁ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ସେ ଅଫିସର ଷ୍ଟାଫ କଥା କୁହନ୍ତୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା ଏବଂ ପୋଲିସ ପକ୍ଷରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯାଇ ପ୍ରାଥମିକ ପର୍ଯ୍ୟାୟରେ ଗିରଫ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କୁ ବେଲ ଯଦିଓ ମିଳିଯାଇଥିଲା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ସେ ନେଇ ଯାହା ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା କିଟ୍ ଓ କିସ୍ ପକ୍ଷରୁ, ସେ ସମସ୍ତ କାଗଜପତ୍ର ମଧ୍ୟ କମିଟି ଆଗରେ ରଖିବେ ଅଚ୍ୟୁତ ସାମନ୍ତ। ତେଣୁ ନିଶ୍ଚିତ ରୂପରେ ବର୍ତ୍ତମାନ କିଛି ସମୟ ପୂର୍ବରୁ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଏ ନେଇ ନିଜର ବକ୍ତବ୍ୟ ରଖିଛନ୍ତି, ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମ ଆଗରେ। ତାଙ୍କର କହିବାର କଥା ହଉଛି, ସରକାରଙ୍କର ଯାହା ବି ଆଭିମୁଖ୍ୟ ରହୁଛି, ସ୍ପଷ୍ଟ ଆଭିମୁଖ୍ୟ ରହୁଛି। କିଟ୍ ଓ କିସ୍ ର ଯିଏ ଅଛନ୍ତି ପ୍ରତିଷ୍ଠାତା, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଦେବାଶିଷ, ଇଏ ଗୋଟେ ଅନ୍ତର୍ଜାତୀୟ ଇସ୍ୟୁ ଆଉ ଆକୁ ସରକାର ଅତ୍ୟନ୍ତ ଗମ୍ଭୀରତାର ସହ ନେଇଛନ୍ତି ଏବଂ ଅଚ୍ୟୁତ ସାମନ୍ତଙ୍କୁ ଡାକିଲା ପରେ ଏବଂ ସିଏ ସେଠି ସେ ହାଇଲେଭେଲ କମିଟି ସହିତ ଆଲୋଚନା କରିବା ପରେ, ଦସ୍ତାବିଜ ଦେଖେଇବା ପରେ ସରକାର କ'ଣ ପଦକ୍ଷେପ ନେଇପାରନ୍ତି ବା କ'ଣ ସମ୍ଭାବ୍ୟ ପଦକ୍ଷେପକୁ ନେଇ ଚର୍ଚ୍ଚା ହେଉଛି କିଛି?
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ତଦନ୍ତ ପ୍ରକ୍ରିୟା ଚାଲୁଛି ଏବଂ ଯୋଉଭଳି ଭାବରେ ସରକାରଙ୍କ ଦ୍ଵାରା ପ୍ରସ୍ତୁତ ଦିଆ କରାଯାଇଥିବା ଷ୍ଟାଣ୍ଡିଂ କମିଟି ମଧ୍ୟ ତଦନ୍ତ କରୁଛି ଏବଂ ଆଲୋଚନା ମଧ୍ୟ କରୁଛି। ଆପଣ ଜାଣିଛନ୍ତି, ଗତକାଲି ମଧ୍ୟ କିଟ୍ ଓ କିସ୍ କୁ ଯାଇଥିଲେ, ସେଠାରେ ଯୋଉମାନେ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସରକାରଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା। ଏବଂ ଗତକାଲି ଆପଣ ଜାଣିଛନ୍ତି ଯେ କିଛି ଛାତ୍ରଛାତ୍ରୀ ମାନଙ୍କୁ ମଧ୍ୟ ଡକାଯାଇ ଆଲୋଚନା କରିଥିଲା ଯେ ଘଟଣା ପଛରେ କଣ ରହିଛି, ରହସ୍ୟ କଣ ରହିଛି, ଘଟଣା କିଭଳି ଭାବେ ଘଟିଥିଲା ଏବଂ ଘଟଣାର ପରବର୍ତ୍ତୀ ସମୟରେ ଯୋଉଭଳି ଭାବରେ ଅତ୍ୟାଚାର କରାଗଲା ଏବଂ କିଟ୍ ଓ କିସ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯୋଉ ମାଡ଼ ମରାଯାଇଥିଲା ନେପାଳୀ ଛାତ୍ରଛାତ୍ରୀଙ୍କୁ, ସେ ବିଷୟରେ ମଧ୍ୟ ଅନୁଧ୍ୟାନ କରିଥିଲା। ତେଣୁ ନିଶ୍ଚିତ ରୂପରେ ବର୍ତ୍ତମାନ ଯୋଉଭଳି ଭାବରେ କିଟ୍ ଓ କିସ୍ ର ଫାଉଣ୍ଡରକୁ ଡକାଯାଉଛି, ତାଙ୍କ ସହିତ ଆଲୋଚନା, ତାଙ୍କୁ କିଭଳି ଭାବରେ ସମସ୍ତ ଡକୁମେଣ୍ଟ ସହିତ ଡକାଯାଉଛି, ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପରେ ଯାହା ପ୍ରମାଣ ପାଇବ ଏବଂ ପରବର୍ତ୍ତୀ ସମୟରେ ସେ ରିପୋର୍ଟ ସରକାରଙ୍କ ଆଗରେ ଉପସ୍ଥାପନ କରାଯିବ ଏବଂ ଉପସ୍ଥାପନ ହେଲା ପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତା ଉପରେ ମଧ୍ୟ ସମସ୍ତଙ୍କର
ଠିକ ଅଛି ଦେବାଶିଷ, ନଜର ରହିବ। ପୁରା କାଠମାଣ୍ଡୁ ବି ନଜର ରଖିଛି, ଓଡ଼ିଶା ଏବଂ ଭାରତ ମଧ୍ୟ ନଜର ରଖିଛି। ଏଭଳି ଏକ ଘଟଣା ବର୍ତ୍ତମାନ ସମୟରେ ଅନ୍ତର୍ଜାତୀୟ ପ୍ରସଙ୍ଗ ବି ପାଲଟିଛି। ଅନେକ ଅନେକ ଧନ୍ୟବାଦ ଦେବାଶିଷ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଆମେ କଥା ହେଉଥିଲେ ଯେ କିଭଳି ଭାବରେ ହାୟର ଏଜୁକେସନ ଡିପାର୍ଟମେଣ୍ଟ ବା ଉଚ୍ଚଶିକ୍ଷା ବିଭାଗ ଡାଇରେକ୍ଟର ଚିଠି କରିଛନ୍ତି କିସ୍ ଆଉ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ନିକଟକୁ।